ଜନନୀ ଯନ୍ତ୍ରଣା, ନଦୀ କୂଳରେ ପ୍ରସବ କଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ପୁଣି ଜଣେ ଗର୍ଭବତୀ ଭରା ନଈରେ ଖଟିଆରେ ବୁହା ହୋଇ ନଈ ପାର ହେବା ପରେ ପ୍ରସବ ବେଦନା ସହ୍ୟ କରିନପାରି ଏକ କନ୍ୟା ସନ୍ତାନକୁ ନଦୀ କୂଳରେ ଜନ୍ମ ଦେବା ଘଟଣା ପଦାକୁ ଆସିଛି। ବାରମ୍ବାର ଏହିଭଳି ଘଟଣା ନବରଙ୍ଗପୁର ଜିଲ୍ଲାର ଝରିଗାଁ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ବେଳେ ଏହାକୁ ସମାଧାନ ନିମନ୍ତେ କୌଣସି ପ୍ରକାର ପ୍ରୟାସ ନ ହେବା ସମସ୍ତଙ୍କୁ ହତଚକିତ କରିଦେଇଛି। ବିବରଣୀରୁ ପ୍ରକାଶ ଯେ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖଳିଆ ଗ୍ରାମ ପଞ୍ଚାୟତର ଗେରଝରିଆ ଗ୍ରାମର ମହେଶ୍ୱର ସାନ୍ତାଙ୍କ ପତ୍ନୀ ନବୀନା ସାନ୍ତାଙ୍କୁ ଗତକାଲି ରାତିଠାରୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ହେଲେ ସେ ରାତିରେ ହସ୍ପିଟାଲ ଆଣିବାର ସମସ୍ୟା ଦେଖାଦେବାରୁ ଆଜି ସକାଳେ 102 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଡ୍ରାଇଭର ଟୁନା ଚୌହାନ ଗର୍ଭବତୀଙ୍କୁ ଆଣିବାକୁ ଗଲେ ସତ, ହେଲେ ସବୁଦିନ ଭଳି ଗୋରଝାରିଆ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଗାଁରୁ 1 କିଲୋମିଟର ଦୂର ନଦୀ ନିକଟରେ ଅଟକି ରହିଥିଲା। ଅନ୍ୟପକ୍ଷରେ ଏପଟେ ନବୀନାଙ୍କ ପ୍ରସବ ବେଦନା ବୃଦ୍ଧି ପାଇବାରୁ ପରିବାର ଲୋକେ ସ୍ଥାନୀୟ ଆଶାକର୍ମୀ ଜେମାମଣି ଧୁରୁଆଙ୍କ ସହଯୋଗରେ ସେଠାରୁ ଏକ ଖଟିଆରେ ଡୋଳା କରି ଗର୍ଭବତୀକୁ ବୋହି ଆଣିବା ଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରୁ ଅନତି ଦୂରରେ ଅପେକ୍ଷା କରିଥିବା 102 ଆମ୍ବୁଲାନ୍ସ ଡ୍ରାଇଭର ଟୁନା ଚୌହାନ ଏଭଳି କରୁଣ ଦୃଶ୍ୟକୁ ସହ୍ୟ କରିନପାରି ଖଟିଆରେ ଆଶା ଦିଦି ଓ ସମ୍ପର୍କୀୟଙ୍କ ସହଯୋଗରେ ନିଜେ ବୋହି ଆଣି ନଦୀ ପାର କରାଇଥିଲେ। ଏହାପରେ ନଦୀ କୂଳରେ ହିଁ ନବୀନା ପ୍ରସବ ବେଦନା ସହି ନପାରି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବିରଳ ଓ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଉଭୟ କେନ୍ଦ୍ର ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ କଥା କହୁଥିବା ବେଳେ ଆମ ଗାଁ ଆମ ବିକାଶ, ଗାଁକୁ କାମ ମାକୁ ସମ୍ମାନ, ସବକା ସାଥ ସବକା ବିକାଶ ଆଦି କେତେ କଣ ଯୋଜନା ପ୍ରଣୟନ କରୁଥିବା ବେଳେ ବାରମ୍ବାର ଏହିଭଳି ହୃଦୟ ବିଦାରକ ଜନନୀ ଯନ୍ତ୍ରଣା ସବୁ ଯୋଜନାକୁ ଫୁ କରିଦେଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରୋଷେଇ ଘରୁ ଲାଗିଗଲା ନିଆଁ, ଜଳିଗଲା ଚାରି ବଖରା। କଟକ ଜିଲ୍ଲା ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ବେନୁପୁରା ଗାଁରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ ଚାରି ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ବେନୁପୁରା ଗାଁର କପିଳ ଚରଣ ସାହୁ ଏବଂ ନବକିଶୋର ସାହୁଙ୍କ ଘର ପୋଡ଼ିଯିବା ଖବର ପାଇ ସ୍ଥାନୀୟ କୁଆଁପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୁଇ ପରିବାରର ସମସ୍ତ ଆସବାବପତ୍ର ଜଳିଯାଇଥିବାରୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ରସିଦା ବେଗମ, ମଧୁପୁର ପଞ୍ଚାୟତ ବିଜଦ ସଭାପତି ରବୀନ୍ଦ୍ର ବାଗ ପ୍ରମୁଖ ଅଗ୍ନି ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେଇଛନ୍ତି। ମାହାଙ୍ଗାରୁ ପ୍ରକାଶ ଜେନାଙ୍କ ରିପୋର୍ଟ, କଳିଙ୍ଗ 9। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିର ବିରୋଧ କରିବା ସହିତ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ନିଷ୍ପତ୍ତି କ୍ରମେ 34 ଦଫା ଦାବି ହାସଲ ପାଇଁ ପୋଲସରା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଶତାଧିକ ନିର୍ମାଣ ଶ୍ରମିକ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା ପୂର୍ବକ ସ୍ଥାନୀୟ ଡାକବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ବସଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ବସଷ୍ଟାଣ୍ଡରେ ପହଞ୍ଚିବା ପରେ ଶ୍ରମିକ ନେତା ଦଣ୍ଡପାଣି ସାମଲ ଏବଂ କୃଷକ ନେତା ତଥା ବରିଷ୍ଠ ଆଇନଜୀବୀ ଗୌରହରି ବିଷୋୟୀ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିର ତୀବ୍ର ସମାଲୋଚନା କରିଥିଲେ। ଏହାପରେ ନିର୍ମାଣ ଶ୍ରମିକମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ମାନ ଧରି ଦୀର୍ଘ ସମୟ ପର୍ଯ୍ୟନ୍ତ ବସଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 10 କିଲୋଗ୍ରାମ ଚାଉଳ ଏବଂ ଗହମ ଯୋଗାଇ ଦେବା, ଆୟକର ଦେଉନଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଦେବା, ମନରେଗା ଯୋଜନାରେ ଦୈନିକ 600 ଟଙ୍କା ମଜୁରୀରେ ବର୍ଷକୁ 200 ଦିନ କାମ ଯୋଗାଇବା, କରୋନା ଆକ୍ରାନ୍ତଙ୍କ ମାଗଣା ପରୀକ୍ଷା ଏବଂ ଚିକିତ୍ସା କରିବା, ନୂତନ ଶିକ୍ଷାନୀତି ଓ କୃଷି ବିଲ୍ ପ୍ରତ୍ୟାହାର କରିବା ପ୍ରଭୃତି ରହିଛି। ଅଖିଳ ଭାରତ କୃଷକ ସଭା ପୋଲସରା ଆଞ୍ଚଳିକ କମିଟି ପକ୍ଷରୁ ପୋଲସରା ତହସିଲଦାରଙ୍କୁ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଦାବିପତ୍ର ପ୍ରଦାନ କରାଯାଇଥିଲା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକାନ୍ତ ସାହିସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଥିବା ରୋଷେଇ ଘର ବାରଣ୍ଡାରେ ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ବୁଧବାର ମଧ୍ୟରାତି କାଳିଆ ସାହୁ ମନ୍ଦିର କାନ୍ଥ ଡେଇଁ ଗଞ୍ଜେଇ ଖାଇବାକୁ ଭିତରକୁ ଆସିଥିଲେ। ମନ୍ଦିର ଭିତରେ ଜଗୁଥିବା ନାରାୟଣ ସାହୁ ଏହି ଘଟଣା ଜାଣିପାରି ବୁଧବାର ରାତି ପ୍ରାୟ 2ଟା ସମୟରେ ରାଧାକୃଷ୍ଣ ମନ୍ଦିରର ଟ୍ରଷ୍ଟି ଓ ପୂଜକ ରାମଚନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ। ଟ୍ରଷ୍ଟି ଏହା ଜାଣିପାରି ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରା ଉଚରା ଜାରି ରଖିଛି। ପ୍ରକାଶ ଥାଉ କି ବୁଧବାର ରାତି ପ୍ରାୟ 12ଟା ସମୟରେ ଗଞ୍ଜେଇ ଖାଇବା ସମୟରେ କେହି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଳିଆ ସାହୁ ନାମକ ବ୍ୟକ୍ତିଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି। ଏହି ରାଧାକୃଷ୍ଣ ମନ୍ଦିରଟି ଅସାମାଜିକ ଲୋକମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ପୂଜକ ମନ୍ଦିର ଫାଟକରେ ତାଲା ପକାଇଲେ ସୁଦ୍ଧା ଏହି ଅସାମାଜିକ ଲୋକମାନେ ମନ୍ଦିରର କାନ୍ଥ ଡେଇଁ ମନ୍ଦିର ଭିତରେ ଗଞ୍ଜେଇ ଓ ମଦ୍ୟପାନ କରୁଛନ୍ତି। ପୂଜକ ଏହାକୁ ବାରଣ କରିଥିଲେ ସୁଦ୍ଧା ତାଙ୍କୁ ଧମକ ଚମକ ଦେଉଛନ୍ତି। ଏନେଇ ପୂଜକ ବଡ଼ବଜାର ଥାନାରେ ବହୁଦିନ ପୂର୍ବେ ଏତଲା ଦେଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ବିୟୋଗରେ ମାହାଙ୍ଗା ସ୍ତବ୍ଧ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଣେ କଂଗ୍ରେସ ଦଳର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ଜଣେ ସୁସାହିତ୍ୟିକ ଶେଖ ମତଲୁବ ଅଲିଙ୍କ ଆଜି ସକାଳେ ବିୟୋଗ ଘଟିଛି। ତାଙ୍କୁ କରୋନା ପଜିଟିଭ ହୋଇଥିଲା ଏବଂ ତାଙ୍କ ଅସୁସ୍ଥତା ଦେଖି ଭୁବନେଶ୍ୱରର ଏକ ଘରୋଇ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ହେଲେ ଦୁଃଖର କଥା, ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ବିୟୋଗରେ ମାହାଙ୍ଗା ପୁରା ସ୍ତବ୍ଧ ହୋଇଯାଇଛି। ସେ ମାହାଙ୍ଗା ପାଇଁ ଜଣେ କର୍ମବୀର ଥିଲେ। ଓଡ଼ିଶାରେ ମାହାଙ୍ଗାକୁ ଏକ ସ୍ୱତନ୍ତ୍ର ପରିଚୟ କରିଥିଲେ। ସେ ଜଣେ ଭଲ ସଂଗଠକ ଏବଂ ଜଣେ ସାହିତ୍ୟିକ ମଧ୍ୟ ଥିଲେ। ତାଙ୍କ ଭଳି ଜଣେ ରାଜନେତାକୁ ମାହାଙ୍ଗା ଆଜି ହରାଇଥିବାରୁ ପୁରା କଟକ ଜିଲ୍ଲାରେ ଦୁଃଖର ଲହରୀ ଖେଳିଯାଇଛି। ତାଙ୍କ ବିୟୋଗରେ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା, ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ନିଶ୍ଚିତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ପ୍ରମୁଖ ତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ମାହାଙ୍ଗା ଗୋଟେ ଭଲ ନେତାକୁ ହରାଇଛି ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, କଳିଙ୍ଗ 9।